ଟିମ୍ ଓଡ଼ିଆ, ମନୋରଞ୍ଜନ ଭିନ୍ନ ସ୍ୱାଦର।
Comedy Mixer.
ଆଜି ତ ଆପଣ କଣ ଖାଇକି ଯାଇଛନ୍ତି?
ଛତୁଆ।
ଛତୁଆ ଖାଇକି ଯାଇଛନ୍ତି?
ଛତୁଆ ଗୋଟେ ଆମ୍ବ ଚକୁଟି ଦେଲି।
ଆଚ୍ଛା, ଛତୁଆରେ?
ହଁ, ପେଟେ ଖାଇ।
ଓହୋ ହୋ ହୋ।
କାରଣ ଟିଫିନ ପଇସାରେ ମୁଁ 150 ଟଙ୍କା ନେବି ନା।
150 ଟଙ୍କା କଣ? ଆପଣ ପୁରା ଲାଷ୍ଟ ଟାଇମ୍ କଣ ପୁଳା ଖଣ୍ଡେ ମଗେଇକିରି ତାକୁ ସବୁ ଘରକୁ ବାନ୍ଧି ବୁନ୍ଧା ନେଇକି ଯାଇଥିଲେ?
ନେବିନି? ଆରେ, ଏଠି ତ ପେମେଣ୍ଟ ପତ୍ର ଠିକରେ ନାହିଁ। ଖାଲି ଆମକୁ ଲୋକ ମତେ ଭୁଲି ଯାଉଛନ୍ତି ବୋଲି ମୁଁ ତାଙ୍କୁ ରିକ୍ୱେଷ୍ଟ କରି ଜଜ୍ ହେଇଛି। ସିଏ ପୁଣି ଯେ ଚ୍ୟାନେଲ ମାଲିକ, ସେ ମୋ ଶଳାର ପୁତୁରାର ଝିଆରୀର ମାଉସୀ ପୁଅ ଭାଇ ହବ। ତେଣୁ ତାକୁ କମ୍ ଗୋଟେ ପଡ଼ିବ। ସିଏ କହୁଛି ନାଇଁ ନାଇଁ।
ହାୟ ହାୟ, ଧୀରେ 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 କହୁନାହାନ୍ତି, କି ଶୁଣିଦବ।
ସେ ବା ମୋତେ କାଟିକିରି ସପନି ପ୍ରଧାନକୁ ବ୍ରହ୍ମପୁରରୁ ଜଜ୍ ଆଣିକି।
ଆପଣଙ୍କୁ ସେ 700 ଟଙ୍କା ଦଉଛନ୍ତି? ଓ, 300 ଟଙ୍କାରୁ ଅଧିକା ଟଙ୍କାଟା ଦଉନାହାନ୍ତି।
ଯଥେଷ୍ଟ ଦେଇଛି।
କଣ?
ଆଉ 300 ଟଙ୍କା କଣ କମ୍ ହେଲାଣି ନା କଣ?
ନାଇଁ ନାଇଁ, ମୁଁ ଝଗଡ଼ା କରିବି। ଆରଥରକ ଶଙ୍କର ଭାଇକୁ ଦଉଛ 700, ମତେ ଦେଲା ବେଳକୁ ଦଉଛ 300।
ବର୍ତ୍ତମାନ ପିଲା ଆସିବେ।
ଆଜ୍ଞା।
ଟିକେ ମେଣ୍ଟେନ କରିକି। ଏତେ ଆପଣଙ୍କ ଯୋଉ ଭୟ ଆଜ୍ଞା ଏମିତି କଣ ଝିଅ ପିଲା ଭଳିଆ କଥାବାର୍ତ୍ତା କରୁନାହାନ୍ତି।
ଆଉ କଣ, କେତେ ସୁନ୍ଦର ମୁଁ ଦେଖିବା ପାଇଁ ଝିଅ ପିଲା ଭଳିଆ। ଚାଲନ୍ତୁ, ପ୍ରୋଗ୍ରାମ ଷ୍ଟାର୍ଟ କରିବା।
ଆରେ, ଆସ ଆସ।
ପିଲାମାନେ ଆସ।
ହ୍ୟାଲୋ ହ୍ୟାଲୋ, ହଁ, ମୁଁ ବା ଜଜ୍ ହେଇଛି ଏଠି। ରଜ ବିୟୁଟିରେ ପଡ଼ିଛି ଡ୍ୟୁଟି। ରଜ ବିୟୁଟି, ରଜ ବିୟୁଟି। ହଁ, ଏଇ ଯୋଉ ନୂଆ ଚ୍ୟାନେଲ ହେଇନି, ଜଖମ ଜଖମ ଟିଭି, ମୁଁ ଡେଜି ମୁଁ ଦି ଜଣ ଆଇଛୁ ଆଉ।
କାଟନ୍ତୁ କାଟନ୍ତୁ କାଟନ୍ତୁ, ମୁଁ ଗଲେ ପୁଣି ସିରିଏଲ କରିବି, କାଲି ଗୋଟେ ଗୀତ ଅଛି।
କଣ କି, ସେ ଗାଁରୁ ବାରମ୍ବାର ଫୋନ ଆଉଛି। ନଳିତା ପଳେଇ ପଡ଼ିଥିଲେ ତ ବଛା ହବ। ମୁଁ ଏଠି ଗଲେ ଆଉ ଖୋଲି ଦେଇକି ବଛା ବଛି କଲି ଆଉ।
ଓ, ଆପଣ ସେ କାମ ବି କରନ୍ତି। ହଉ, ଚାଲନ୍ତୁ, ପ୍ରୋଗ୍ରାମ ଷ୍ଟାର୍ଟ କରିବା।
କଣ କିଏ ଜାଣିପାରୁଛି?
ପ୍ରୋଗ୍ରାମ।
ତ ରଜ ବିୟୁଟିର ବର୍ତ୍ତମାନ ପ୍ରଥମ ରାଉଣ୍ଡ ଚାଲିବ। ଯିଏ ଅଛନ୍ତି ପ୍ରତିଯୋଗୀ ଆସନ୍ତୁ। ଆରେ ଛାଡ଼ ରମେଶ ବାବୁ, ଚାଲନ୍ତୁ।
Show smart. ଆଚ୍ଛା, ଆପଣଙ୍କ ନାଁଟା?
ତ ଏବେ ତ ଆପଣ ଭଲ କଥାବାର୍ତ୍ତା ହେଉଥିଲେ, ଇଏ ଚୁଟି ଗଳି ପଡ଼ିବ ମୁଣ୍ଡ ମ। ମ୍ୟାଡ଼ାମ, ଆପଣ ତ ଇଚ୍ଛା ରାହାବାଳି ଭଳିଆ କଥା ହେଉଥିଲେ, କଣ ସିଏ ଆସୁ ଆସୁ ସାଙ୍ଗେ ଚେଞ୍ଜ ହେଇଗଲା?
ଓହୋ, ଆପଣ ବୁଝିପାରୁନାହାନ୍ତି, ମୁଁ ଏବେ ଜଜ୍ ଅଛି।
ଆଚ୍ଛା ଆଚ୍ଛା, ମୁଁ ଆଚ୍ଛା, କ'ଣ ନାଁ କ'ଣ? ପୁଣି ମରା ଚାଲିଛି ଆଉ। କଣ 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 ଗୋଇଠା ମାରୁଛ?
ସାର୍, ମୁଁ ଆମ ବେଲରପା ଗାଁରୁ ମୁଁ ପୁରା ଆମର ସେପଟୁ ଆସୁଛି, ମୋ ପଛରେ ବସରେ ସେମିତି ପଡ଼ିଛି। କଟକର ହଇରାଣ କଲା ଏଇ ଉଙ୍କୁଣି, କଟକରେ ବସେଇ ଦେଲାନି। ମୁଁ ଚୁଟିଆକୁ ଗୋଟେ ଜାଗାରେ ପଶିକି ସ୍ପା କଲା ବେଳକୁ ଗଦା ହେଇଗଲା ମେଞ୍ଚାଏ ବେଜି।
ହଉ, ତମେ ରଜ ବିୟୁଟି ହେବା ପାଇଁ ଯୋଉ ଆସିଛ।
ସାର୍, ମୁଁ ରଜ ବିୟୁଟି ପରି ଲାଗୁଛି?
ଭଲ ଲାଗୁଛି। ଆଚ୍ଛା।
ସାର୍, ମୁଁ କାଟ୍ରିନା କୈଫକୁ ଫଲୋ କରେ।
ଜଣା ପଡୁଛି। ଆମେ ଯାହା ପଚାରୁଛୁ ସେୟା କୁହ।
ସାର୍।
ଆଚ୍ଛା, ତମର ବୟସ କେତେ?
38।
ଟପିଗଲାଣି। ଏଇ ସେ ଚ୍ୟାନେଲରେ ଚାଲିବ।
ରଜ ବିୟୁଟି ସାର୍ ଏଜ୍ କ୍ରସ୍
ସେ ମେଣ୍ଟେନ୍ କରିଛି ଆଉ 38 ହେଲେ କ'ଣ ହେଲା?
ଆଚ୍ଛା, ସେ ମେଣ୍ଟେନ୍ କରିଛନ୍ତି।
ଯେମିତି ଆପଣଙ୍କର ବଲିଉଡରେ ହଉ କି ଆପଣଙ୍କ ଇଣ୍ଡଷ୍ଟ୍ରିରେ ହିରୋ ହିରୋଇନ୍ ମାନେ ମେଣ୍ଟେନ୍ କରୁଛନ୍ତି, ମୁଁ ସେମିତି ମେଣ୍ଟେନ୍ କରୁଛି। ଆକ୍ଚୁଆଲି ମୋର 30ଟା ବାହାଘର ଭାଙ୍ଗିଲା ପରେ ମୁଁ ଏଠିକି ଆଇଛି।
ଠିକ। ବଢିଆ କରିଛ।
ସାର୍, ମୋର ଗୋଟିଏ ଇଚ୍ଛା, ମୁଁ ଓଡ଼ିଆ ଇଣ୍ଡସ୍କିନ୍ରେ ପଶିବି।
କଣ?
ଇଣ୍ଡସ୍କିନ୍।
ଇଣ୍ଡଷ୍ଟ୍ରି ସେଇଟା, ଇଣ୍ଡସ୍କିନ୍ କ'ଣ?
ଆଜ୍ଞା।
କ'ଣ ସବୁ?
ସାର୍।
ତମେ ଏତେ ଜୋର କ'ଣ ହାଇ ମାରୁଛ?
ନାଇଁ ସାର୍, ମୁଁ ପଖାଳ ଖାଇକି ଆସିଥିଲି ତ, ବୋଉ କହିଲା କେତେବେଳେ ଖାଇବୁ କି ନାହିଁ, ମୁଁ ଯଦି ସକାଳୁ ଦି କଂସା ପଖାଳ ଆଉ ଆମ୍ବୁଲ ପାଣି ଖାଇକି ଆସିଥିଲି।
ମୋର ହାର୍ଟ ଚୋକ୍ ବାହାରିଯିବ। ହେ, ମେନ୍ ଟପିକକୁ ଆସିଲ ବାବାରେ।
କ'ଣ ସବୁ କରିପାରିବ?
ମୁଁ ରଜ ବିୟୁଟି ହେଇପାରିବି।
ରଜ ବିୟୁଟି ହବା ପାଇଁ ତାର ଯୋଉ କାର୍ଯ୍ୟକ୍ରମ ସବୁ।
ପାଠ କଣ ପଢିଛ?
ମୁଁ ସମ୍ପି ପାରିବି, ଯୋଗନିକା ଝାଡ଼ା ଖିଆ ତମ ଚୁଟି ଉପାଡ଼ି ଦେବି, ମାରିଦେବି, ତମ କଞ୍ଚା ଖାଇଯିବି। ଝାଡ଼ା ରଇ ଜଳା ଗାତ ପଶା, ପରଦିନ ମୁଁ ଘୋଷିଦେଲି ଚୁଲି ପଶା।
ପାଠ କଣ ପଢିଛ?
ପାଠରେ ସାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର।
ଆରେ ଆରେ, ମାଇକ୍ ମାଇକ୍।
ଆଚ୍ଛା, ତମେ କ'ଣ ଖାଲି ଗୋଡ଼ରେ ଆଇଛ?
ନାଇଁ ସାର୍, ମୁଁ ସକ୍ସ ପିନ୍ଧିଥିଲି।
ତୁମର ପ୍ୟାଣ୍ଟଟେ ନାହିଁ ପରା।
ନା, ଏଇଟା ଷ୍ଟାଇଲ୍, ଏଇଟା ମାନେ ରଜ ପାଇଁ, ରଜ ବିୟୁଟି ପାଇଁ ଷ୍ଟାଇଲ୍ କରିଛି। କାରଣ ଆଜିକାଲି ଆଉ ଆହୁରି ଛୋଟ ପିନ୍ଧୁଛନ୍ତି, କାରଣ ଏତେ ବଡ଼ ଡ୍ରେସ୍ ପିନ୍ଧିବା ଉଚିତ ନୁହେଁ। ବର୍ତ୍ତମାନ ଦିନ ସବୁ କେତେ ଖାଦ୍ୟ ସଙ୍କଟ, ଯେମିତି ପୋଷାକ ସଙ୍କଟ ହେଲାଣି, ତେଣୁକରି ଆମେ ଯେତେ ଛୋଟ ପିନ୍ଧିବା, ଆପଣମାନେ ମଡେଲିଂ କରନ୍ତୁ, ଜାଣିପାରିବେ। ମୋର ଇଚ୍ଛା ବି ଅଛି ମଡେଲିଂ କରିବା ପାଇଁ।
ପ୍ରଶ୍ନ ପଚାରୁଛି ସାର୍। ଟିକି ବାଛୁରୀ ବେକରେ ପଘା, ଟିକି ଦାନ୍ତରେ କାମୁଡ଼େ ଲୁଗା, ତାର ଉତ୍ତର କୁହ।
ସାର୍, ବାଛୁରୀ କାହାକୁ କାମୁଡ଼ିଲା, ବାଛୁରୀ ଲୁଗା ଖାଇଲା, କ'ଣ କଲା, ମୁଁ ପ୍ରିପେୟାର ହେଇନି। I am not prepare.
କୋଉ ମର୍ଘଟ ଅମଳର?
ପ୍ରଶ୍ନ ପଚାରୁଛନ୍ତି। Oh, you are very old. ଆରେ ମା, ରଜରେ ତିନିଟା ପିଠାର ନାଁ କହିଲ।
କ'ଣ ପିଠା ସାଡ଼େ ଟଙ୍ଗା ହେଇଛି।
ଚୁନା ଫୁନା ବୋଧେ ଚୁରୁଛି।
ସାର୍, ଟିକେ ଖାଲି ଫୋନ୍ଟା ଖାଲି ଖାଲି ବୋଉକୁ ଟିକେ ପଚାରିଥାନ୍ତି।
ଆଉ ଲାପଟପ୍ ଦେଖି ତମେ ବାହାର କରିକି କହିବ ନା ବୋଉକୁ ପଚାର।
ସାର୍, ଗୋଟେ କାମ, ଗୁଗୁଲରେ ମାରିଦେଉନାହାନ୍ତି ପିଠା.com, ମୋତେ କାହିଁ ପଚାରୁଛନ୍ତି? ଏଇଟା ସିମ୍ପଲ୍ କଥା।
ଆଉ ଗୁଗୁଲରୁ କ'ଣ ଆମେ ରଜ ବିୟୁଟି ବାହାର କରିପାରିବୁ? ତମେ କାହିଁ ଏଠିକି ଆସିଛ? ତିନିଟା ପିଠା, ତମେ କିଛି ପିଠା ଖାଇନ?
ସାର୍, ଆକ୍ଚୁଆଲି ମୁଁ I don't like ପିଠା, ମୁଁ ବର୍ଗର ଖାଏ।
କ'ଣ ଖାଅ?
ବର୍ଗର।
ସେଟା କ'ଣ ମୁଁ ତ କୋଉଦିନ ଖାଇନି ସେଟା।
ବର୍ଗର ଆପଣ ଖାଇନାହାନ୍ତି?
ମୁଁ ତ ଛତୁଆ ଚକୁଡ଼ିକି ଖାଇଥିଲି।
ହଁ, ଆମ୍ବ ପିଠା କରିଦଉଛ ଛତୁଆରେ, ଆଉ କ'ଣ?
ବର୍ଗର କ'ଣ ସେଟା?
ଗଲାବେଳେ ବାଟରେ ଦେଖ,
ରମେଶ ଭାଇ, ଟିକେ ମେକଅପ୍ ଦେଲ।
ଗଲାବେଳେ ବାଟରେ ସବୁ ବଡ଼ ବଡ଼ ଦୋକାନ ଅଛି, ସେଇଠି ଯାଇ କେକ୍ ସପ୍ ସେଇଠି ଖୋଜିବ ମିଳିଯିବ।
ହେଇ ହେଇ, ଆରେ ହେଇ, ଦେଖ ଦେଖ, ଆମର ମେକଅପ୍ ନାହିଁ, ସେ ତାଙ୍କର ଗୋଟେ ମେକଅପ୍। ଇଏ କ'ଣ ତମ ପର୍ସନାଲ?
ଆଜ୍ଞା।
ଆଚ୍ଛା।
କ'ଣ ଆର୍ଟିଷ୍ଟ ହେଇନ ତମେ, ମେକଅପ୍ ମ୍ୟାନ୍ ଧରି ବୁଲୁଛ?
ଆଚ୍ଛା କୁହ, ଟିକେ ଚୁଟିଟା କୁଣ୍ଡେଇ ଦେଲ।
ଦାଦା। ସିଏ ମୋତେ ଛୋଟରୁ ବଡ଼ କରିଛନ୍ତି। ମୋର ନାଚ, ଡ୍ୟାନ୍ସ ଏବଂ ମୋର ଅଭିନୟ ସବୁ ସିଏ ଦେଖନ୍ତି ଏବଂ ସିଏ ମୋତେ ମେକଅପ୍ କରନ୍ତି।
ଭଲ
ମୁଁ
ସବୁ କାମ
କେୟାର।
ଯେତେବେଳେ ବ୍ରାସ୍ ପାଖରେ ନାଚୁଥିଲି, ଦାଦା ଯେତେବେଳେ ବଜାଉଥିଲେ।
ବାବା, ଇଏ ବାସ ପାଖରୁ ଆସିଛି।
ଇଏ ଏତେ ମଲ୍ଟି ଟ୍ୟାଲେଣ୍ଟେଡ ଆଉ
ହଉ, ଠିକ ଅଛି, ଆମେ ଆଗକୁ ଯିବା।
ଆପଣମାନେ କୋଉଠି ମେକଅପ୍ ହଉଛନ୍ତି?
ଏ ବାବା, କୁହନି କୁହନି, ଇଏ ଯୋଉ ଜଖମ ଟିଭି, ଆଉ ସକାଳୁ ମୁଁ ଯାଇକି ଜନତା ଚିତ୍ରାଳୟରେ ବଇଛି।
ଓ, ଆପଣ ଯାଇ ଚିତ୍ରାଳୟରେ ହଉଛନ୍ତି।
13 ଜଣ ପିଲା ଗଲେ, ମୁଁ ହେଇକିରି ଆଇଲି।
କ୍ୟାମେରା ଅନ୍ ଅଛି ଏଗୁଡ଼ା।
କ'ଣ ଜାଣନ୍ତୁ ସମସ୍ତେ, ମୁଁ ଆରଥରକ ଯୋଉ ଆସିଥିଲି ଜଜ ହେବାକୁ, ମୁଁ ଟିକେ ଶୁଣ, ପାଟି ବନ୍ଦ କରନ୍ତୁ।
ଆପଣ ଟିକେ ମେଣ୍ଟେନ୍ କରନ୍ତୁ। ନାଇଁ, ଆପଣ ଟିକେ ମେଣ୍ଟେନ୍, ଆପଣ ଟିକେ ମେଣ୍ଟେନ୍ କରନ୍ତୁ, ବୁଝିଲେ ନା?
ଆରେ ମୁଁ
ଆପଣଙ୍କ ସାଙ୍ଗରେ ମୋ ଇଜ୍ଜତଟା ବି ଚାଲିଯାଉଛି। ମୁଁ ହଲିଉଡରୁ ମେକଅପ୍ ନେଇ ଆଇଛି।
ମୁଁ ଗୋଟେ କଥା, ଏଇ ଯୋଉ ପାଖରେ ଯୋଉ ଜିଲାପି ଦୋକାନ ଅଛି, ମୁଁ ସେଠି ଜିଲାପି ଖାଉଥିଲି। ଆପଣ ଯାଇଥିଲେ କେତେବେଳେ?
ଦେଖିଲ, ସେଠି ଗୋଟେ 5 ଟଙ୍କା ମୋର ବାକି ରହିଯାଇଛି।
ହଁ, ସେ ସେଇ କଥା କହୁଥିଲା, କହିଲା ମା ଯଦି ଯିବ, ସେ ସାର୍ ଭେଟ ହୁଅନ୍ତି, କହିବ।
ଆଜି ଯଦି ପେମେଣ୍ଟ ନ ମିଳେ, ମୁଁ ପୁଣି ଏପଟେ ଦୋକରି ଦେଇ ଯିବାକୁ ପଡ଼ିବ।
ଆପଣଙ୍କୁ ଲାଜ ମାନୁଛ?
ସାର୍, ମୋ ଟାଇମ୍ ନାହିଁ, ମୁଁ ପଳେଇବି।
ହଁ, ନେକ୍ସଟ କ୍ୱେଶ୍ଚିନ୍ ଯିବା।
କିଛି ହେଇନି।
ଦୁଇ ମିସ୍
ସାର୍, ଦେଖନ୍ତୁ, ମୁଁ ଡ୍ୟାନ୍ସ, ନାଚ, ଫାଇଟ୍ଠୁ ଆରମ୍ଭ କରି ସବୁ କିଛି କରିପାରିବି।
ନାଇଁ, ଆମେ ତମ ଗଡ଼ାଗଡ଼ି ଦେଖି ନାଚ ଜାଣିଛୁ, ତମେ ଭଲ ନାଚିପାର। ଦୁହେଁ ମିଶିଲେ କରଇ ଯନ୍ତ୍ର ନୁହେଁ ସେ, ତଥାପି କଣା ମାନେ
ଶବ୍ଦ ବାଦ୍ୟ
ଦୁହେଁ ମିଶିକି କରଇ ଶବ୍ଦ, ଯନ୍ତ୍ର ନୁହଁ ସେ କରଇ ଶବ୍ଦ। ସାର୍, ମନେ ପଡ଼ିଲା, ମନେ ପଡ଼ିଲା। ଦୁହେଁ ମିଶିକି କରଇ ଶବ୍ଦ, ଯନ୍ତ୍ର ନୁହଁ ସେ ତଥାପି।
ତଥାପି ବାଦ୍ୟ।
ବାଦ୍ୟ କ'ଣ ସେଟା?
ଓ ମାଇ ଗଡ୍, ମନେ ପଡ଼ିଲା ସାର୍, ମନେ ପଡ଼ିଲା।
ହଁ, କହୁନ।
ସେଠି ଏଠିକି ଆସୁନାହାନ୍ତି।
ଆରେ,
ଦେଖିଲେ, ଗାଲ ଓଠ ମିଶିଗଲା, ଯୋଉ ଆବାଜ ଆସିଲା ସେଇଟା।
ଇଏ କ'ଣ? ଆରେ ମାମା, ସେଇଟା ଚୁମା ନୁହଁ, ସେଇଟା ହଉଛି ତାଳି।
ଓ, ଦୁହେଁ ମିଶିକି କରଇ ଶବ୍ଦ, ଯନ୍ତ୍ର ନୁହଁ ସେ ତଥାପି ବାଦ୍ୟ।
ହଁ, ବାଦ୍ୟ, ବୁଝିଲ?
ହଁ, ତାଳି ଗୋଟା ବାଦ୍ୟ। ଆଜ୍ଞା।
ତାଟି ପକଉନ, ହାତ ଚୋବେଇ ଚାବେଇ ଖାଇଯାଉଥିବା।
ନାଇଁ, ମୁଁ ପଚାରିବି। ଆଚ୍ଛା, ତମେ ଧୂଳିଗୁଣ୍ଡି ପାନ କି ଗୁଟକା କ'ଣ ଖାଇଛ କି?
ନାଇଁ ସାର୍, ମୁଁ ହରଡ଼ିଆ ଖଣ୍ଡି ଖାଏ।
ଦେଖିଲ, ଏତେ କଦର୍ଯ୍ୟ ଗନ୍ଧ ହଉଛି, ଗୋଟେ କୁଳି କରିକି ଆସେ।
ରୁହନ୍ତୁ ମ, ଗୀତ ଗାଇଲ।
ରଜ ଦୋଳି ଗୀତ।
ହୁଁ,
ରଜ ଦୋଳି, ରଜ ଦୋଳି, ରଜ ଦୋଳି, ରଜର ଦୋଳି, ପ୍ରଥମ ରଜରେ ଦୋଳି, ମଝି ରଜରେ ଦୋଳି, ଶେଷ ରଜରେ ଦୋଳି, ଦୋଳି ଲୋ ଦୋଳି ଦୋଳି ଦୋଳି।
ଏଇଟା ତମେ ନିଜେ ଲେଖିଦେଇଛ ବୋଧେ।
ସାର୍, ଆପଣ ତ ମ୍ୟାଡ଼ାମ କହିଲେ ରଜ ଦୋଳି ନେଇକି ଗାଇବା ପାଇଁ, ମୁଁ ତ ରଜ ଦୋଳି ତ ସେଇ ଶବ୍ଦକୁ ପ୍ରୟୋଗ କଲି।
ସେମିତି ରଜ ଦୋଳି କଟ ମଟ, ଏଇଟା ଗାଅ।
କାହିଁ ଆପଣ ସେଟା ଗାଉଛନ୍ତି? କୁମ୍ଭାଟୁଆ ବୋବେଇଲା ଭଳିଆ ଶୁଭୁଛି। ସେଇ ସ୍ୱର, ସେଇ ସ୍ୱର।
ଆପଣ ଗାଇଲେ ଦେଖିଆ।
ବନସ୍ତେ ଡାକିଲା ଗଜ, ତା ଆଗକୁ କ'ଣ ଅଛି ସେଟା ଅଲଗା କଥା, ଥାକ ଏଇଟା।
ବରଷକେ ଥରେ ଆସିବ ରଜ, ଏମିତି ଆପଣ ଗାଇବେ ଆଉ କଣ?
ସାର୍, ଆକ୍ଚୁଆଲି ମୋର ଟାଇମ୍ ନାହିଁ।
ଓ ମ୍ୟାଡ଼ାମ,
ଆଉ ଏଠି ବହୁତ ଝାଳ ବାହାରୁଛି, ଏସି ଲଗେଇନାହାନ୍ତି କି?
ହଁ,
ଏସି ଆଙ୍କର ଆମେ ବହୁତ କଷ୍ଟରୁ କହିବାରୁ ଏ ଫ୍ୟାନ୍ଟି ଲାଗିଛି ଏସି।
ଆଚ୍ଛା କହିଲେ, ଯୋଉ ରଜ ପାନ ହୁଏ ତା ଦେହରେ କଣ କଣ ସବୁ ପଡେ?
ରଜ ପାନରେ ମୋର ତ ମୋତିଆର ପାନ, ମୁଁ କେମିତି ଜାଣିବି କୋଉ ମସଲା?
ହୁଁ, ହଉ, ନେକ୍ସଟ କ୍ୱେଶ୍ଚିନ୍ କି ଚାଲନ୍ତୁ।
ସାର୍, ମୁଁ ଗୋଟେ ପ୍ରଶ୍ନ ପଚାରିବି, ଆପଣ କହିପାରିବେ?
ତମେ ଆମକୁ ପ୍ରଶ୍ନ ପଚାରିବ,
ସାର୍, ସିଓର, ଆପଣ ଯଦି କହିଦେଲେ ତାହେଲେ ମୁଁ ଏଠୁ ମାନେ ଛାଡ଼ି ପଳେଇବି।
ପଚାର, କଣ ପଚାରୁଛ ପଚାର।
ଆମେ ତମେ ମୁହଁ ଦଉଛ, ସିଏ କ'ଣ ପ୍ରଶ୍ନ ପଚାରିବେ?
ମୁହଁ କଣ ଦଉଛି ମ? ସିଏ ଯଦି ପଚାରିବ ତାକୁ ବିଦା କରିଦେବା। ସେଇ ପ୍ରଶ୍ନଟାକୁ ଆମେ ଆର ବର୍ଷ ଆଉ ଗୋଟେ ପିଲାକୁ ପଚାରିଦେବା।
ହଉ, ପଚାର।
ପଚାର।
ସେପଟୁ ଆଇଲା ଡେଙ୍ଗା ମହାନ୍ତି। ସାର୍, ମାନେ ମୁଁ କଥାରେ କହୁଛି, ସେପଟୁ ଆଇଲା ଡେଙ୍ଗା ମହାନ୍ତି, ତା ଅଇଁଠା ସବୁ ଖାଆନ୍ତି।
ଓହୋ,
ସେ ଯୋଉ ଆମର କ୍ୟାମେରାମ୍ୟାନ୍, କଣ ତାଙ୍କ ନାଁ, ସେ କି ମହାନ୍ତି?
ସିଏ ତ ଗେଡ଼ା ଗୁଣ୍ଡ ମହାନ୍ତି,
ନାଇଁ, ଆଉ ଗୋଟେ ଡେଙ୍ଗା ହେଇକିନି।
ସେ ଚାଲିଗଲେଣି।
ଆଚ୍ଛା,
ନାଲୁଦା ଆଉ ତାହେଲେ ମହାନ୍ତି କିଏ କହୁନ?
ରଞ୍ଜିତ ମହାନ୍ତି।
ସିଏ କୋଉଠି ଡେଙ୍ଗା?
ଆଉ?
ରଞ୍ଜିତ ଯୋଉ ଧନ, ସିଏ ଡେଙ୍ଗା ମହାନ୍ତି ଆଉ
ମହାନ୍ତି ଆଉ କିଏ? ସୁଭାଷ ମହାନ୍ତି।
ନିଶିକାନ୍ତ ବାବୁ।
ସାର୍, ଆପଣ କହିପାରିବେନି, ମୁଁ ଜାଣିଛି ଆପଣ ଜଜ୍ ହେଇଛନ୍ତି, ମୋତେ ପଚାରୁଛନ୍ତି, କିନ୍ତୁ ମୁଁ କହୁଛି ଆପଣ କହିପାରିବେ ନାହିଁ।
ମିଶ୍ର।
ହଁ, କିଏ କହିଲେ ଟିକେ ଉତ୍ତରଟା?
ସେପଟୁ ଆଇଲା ଡେଙ୍ଗା ମହାନ୍ତି, ତା ଅଇଁଠା ସବୁ ଖାଆନ୍ତି। ଆମର ଏଇଟା ହେଉଛି ଗୋଟେ ମାନେ କ'ଣ ଗାଉଁଲି କଥା। ଆ ଭିତରୁ ଆପଣ ବାହାର କରିବେ ଅସଲ ମଞ୍ଜିଟା, ସେଟା ହେଲା ଢିଙ୍କି। ମାନେ ଢିଙ୍କିରେ ସବୁ ଚୁନା କୁଟା ହେବ, ସବୁ ଚାଉଳ କୁଟା ହେଇକି ଚୁନା ହେବ, ତାକୁ ଲୋକମାନେ ପିଠା କରି ଖାଇବେ। ଢିଙ୍କି କ'ଣ କାହା ଅଇଁଠା ଖାଏ? ତା ଅଇଁଠା ସବୁ ଖାଆନ୍ତି। ତେଣୁ ଆଜିର ଏ ରଜ ଭଳି ଦିନରେ ସାର୍, ଏ ମେସିନ୍ ଯୁଗରେ ଆଉ ଢିଙ୍କି ବୋଲି ଶବ୍ଦ ନାହିଁ, ଆଉ ଢିଙ୍କି ବୋଲି ବି କୌଣସି ଜିନିଷ ଆଉ ନାହିଁ। କାରଣ ଢିଙ୍କିର ପରମ୍ପରା, ସେ ଯେଉଁ ଚାଉଳରେ ଯେଉଁ ପିଠା ଆପଣ ଖାଇବେ, ସେ ପିଠାର ଯେଉଁ ବାସ୍ନା, ମୁଁ ବି ପିଲାବେଳେ ଦେଖିଛି। ଆମ ଘରେ ବଡ଼ ଓଷା ହଉ, ମାଣ ଓଷା ହଉ, ରଜ ହଉ, ଆଗ 8 ଦିନ ଆଗରୁ ଯେ ଢିଙ୍କିଶାଳ ନିପା ହେବ। ନିପା ହେଲା ପରେ ତାପରେ ସେଥିରେ ଚାଉଳ ପଶିକି ଚୁନା ହେବ। ରଜରେ ସବୁ ଜିନିଷ ବର୍ତ୍ତମାନ ଅଛି, ଦୋଳି ଅଛି, ମେଳି ଅଛି, ସାଙ୍ଗ ପିଲାଙ୍କ ଖେଳି ଅଛି।
ତା ସହିତ ଆମ ଘରକୁ ମୋ ଶାଳୀ ବି ଅଛି।
ସବୁ ଅଛି, ଖାଇବା ପିଇବା, ଲୋକମାନଙ୍କର ନାଚ ଗୀତ ସବୁ କରୁଛନ୍ତି। କିନ୍ତୁ ସାର୍, ଆଜି ବି କହୁଛି, ଢିଙ୍କି ବୋଲି ଜିନିଷ ଆଉ ରଜରେ ନାହିଁ।
ଲଞ୍ଚ ବ୍ରେକ୍ ଖାଇଦେବା।
ସାର୍, ଆମର ଯୋଉ ପ୍ରୋଗ୍ରାମର ପଇସା ଯାହା ମିଳିବା କଥା ଦଉନାହାନ୍ତି।
ତମକୁ?
ଆଜ୍ଞା।
ପେମେଣ୍ଟ ମିଳିବନି?
ଏ ବାବୁ, 4 ମାସ ହେଲା ଆମେ ଏଠି ଆସି ଜଜ୍ ହଉଛୁ, ପେମେଣ୍ଟ ନାହିଁ। ଆଉ ପେମେଣ୍ଟ କଣ, ଏଇ ଯୋଉ ୱିଗ୍ ଯୋଉ ଭଡ଼ା ଆଣିଥିଲି, ସିଏ ଲୋକ ମତେ ପଇସା ମାଗୁଛି।